ଲକଡାଉନର ଏବଂ ସଟଡାଉନର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ସମ୍ପୂର୍ଣ୍ଣ ରାସ୍ତା, ରାଜଧାନୀର ସମ୍ପୂର୍ଣ୍ଣ ରାସ୍ତା ଖାଁ ଖାଁ, ସେ ଗଳିକନ୍ଦି ହେଉ ଅବା ମୁଖ୍ୟ ରାସ୍ତା ସୁନସାନ, ରାଜରାସ୍ତା ଖାଁ ଖାଁ ଜନଗହଳି। ଏବଂ ଯେଉଁଠି ସମ୍ପୂର୍ଣ୍ଣ ଗହଳି ଦେଖାଉଥିଲା ସେଠି ମଧ୍ୟ ଜାନା। ଯେତେବେଳେ ଲଗାତାର ଗତ ଗୋଟିଏ ଦିନରେ 15ଟି ପଜିଟିଭ୍ କେସ୍ ଦେଖିବାକୁ ମିଳିଛି, ସୂଚନା ମିଳିଛି, ସେତେବେଳେ କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ, ଗୋଟେ ଶଙ୍କା ଖେଳିଛି, ଯାହାର ଏହା ପ୍ରଭାବ ସଟଡାଉନକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ଗ୍ରହଣ କରିଛନ୍ତି, ଲୋକେ ମାନିଛନ୍ତି। ତଥାପି କେଉଁଠି ନା କେଉଁଠି ପ୍ରତି ଛକରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଛାଉଣି ରହିଛି ଏବଂ ସବୁଠି ବ୍ୟାରିକେଡ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଗୋଟେ ପଟେ ସୂର୍ଯ୍ୟନଗର ସିଲ୍ କରାଯାଇଥିବା ବେଳେ ଦ୍ୱିତୀୟ ଥର ପାଇଁ ବମିଖାଲକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଆଜି ସକାଳୁ ଆମେ ଯେଉଁ ସିଧା ପ୍ରସାରଣରେ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲୁ, ଯେଉଁ ସବୁ ରାସ୍ତା ସଂଯୋଗ କରୁଛି ବମିଖାଲ ଅଞ୍ଚଳକୁ, ସେ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯାଇଛି। ତେବେ ଆଜି ମଧ୍ୟ କିଛି ଲୋକଙ୍କୁ ଦେଖିବାକୁ ମିଳିଥିଲା ଯେଉଁମାନେ ରାଜ୍ୟ ବାହାରର ହୁଏତ ଜାଣିନଥାଇ ପାରନ୍ତି କିମ୍ବା ସେମାନେ ରାସ୍ତା ବାହାରକୁ ବାହାରିଥିଲେ ଏବଂ ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍, ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ମଧ୍ୟ ରଖାଯାଇଛି। ସେ ନେଇ ଆଲୋଚନା କରିବା। ଆମ ସହିତ ଆଡ଼ିସନାଲ କମିଶନର ଅଛନ୍ତି, ତାଙ୍କ ସହ ସ୍ୱାଗତ କରୁଛୁ ଓଟିଭିକୁ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା ସଟଡାଉନର, ଏବେ ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ସେ ସଫଳ ହେବା ବୋଲି କୁହାଯାଇପାରେ, କାହିଁକିନା ସବୁଆଡ଼େ ଲୋକ କେହି ବାହାରକୁ ବାହାରୁନାହାନ୍ତି। ଏଟା ଭୟ ନା ସାର୍ ଛାଉଣି ପାଇଁ, ଯାଞ୍ଚ ପାଇଁ?
ଗୋଟେ ଉଦ୍ଦେଶ୍ୟକୁ ନେଇକି ସଟ୍ଡାଉନ୍ କରାଯାଇଛି ଏବଂ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଆଜି ସକାଳୁ ଅର୍ଲି ମର୍ଣ୍ଣିଂରୁ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଏବଂ ଆମେ କୌଣସି ବହୁତ କମ୍ ଜାଗାରେ ଆମେ ଦେଖୁଛୁ ଲୋକ କାଁ ଭାଁ ଆସୁଛନ୍ତି। ପ୍ରପର ଚେକିଂ କରାଯାଉଛି ଏବଂ ଏପର୍ଯ୍ୟନ୍ତ 4 ଜଣ ଲୋକଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବେ, କୌଣସି ବ୍ୟକ୍ତି ବାହାରକୁ ଆସିବେ ନାହିଁ 48 ଆୱାର୍ସ ପାଇଁ। ଏବଂ ଯଦି ଆମେ ରାସ୍ତାରେ କାହାକୁ ଦେଖୁ ବିନା କୌଣସି କାରଣରେ ବୁଲୁଛନ୍ତି, ତାହେଲେ ତାଙ୍କୁ ଡିଟେନ୍ କରାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ।
ଯଦି ଗଳିକନ୍ଦିରେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କ ଉପରେ କିଛି ଆକ୍ସନ୍ ନିଆଯିବ କି? ଏବେ ମଧ୍ୟ କିଛି ଜାଗାରେ ଗଳିକନ୍ଦିରେ ଲୋକମାନେ ବାହାରକୁ ବାହାରୁଛନ୍ତି।
ଏ ସଟ୍ଡାଉନଟା ସବୁ ଜାଗା ପାଇଁ ପ୍ରଯୁଜ୍ୟ ଅଛି। ଯେଉଁଠି ସ୍ଲମ୍ ଏରିଆ ଅଛି, ଗଳିକନ୍ଦି ଅଛି, ସେଠି ମଧ୍ୟ ଫୋର୍ସ ଆମର ପଇଁତରା ମାରୁଛନ୍ତି। ସେଠି ମଧ୍ୟ ଏଇ ଯେଉଁ ସଟ୍ଡାଉନଟା କାର୍ଯ୍ୟକ୍ରମ ରହିବ ଏବଂ ସେଠି ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ ଅଛି।
ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରକୁ କେବଳ ସହରକୁ ନିଆଯାଇଥିଲା, କିନ୍ତୁ ଏବେ ସହର ଉପକଣ୍ଠ ଅଞ୍ଚଳକୁ ମଧ୍ୟ ସଟଡାଉନର ଅନ୍ତର୍ଭୁକ୍ତ କରାଯାଇଛି। କ'ଣ ପାଇଁ ସାର୍, ଉଦ୍ଦେଶ୍ୟ କ'ଣ ରହିଲା?
କାଲି ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି ସେଥିରେ ସ୍ପେସିଫିକ୍ କରାଯାଇଛି, ଭୁବନେଶ୍ୱର ଏବଂ କଟକକୁ ରଖାଯାଇଛି ଏବଂ କେଉଁ କେଉଁ ଏରିଆ ସଟ୍ଡାଉନରେ ଅନ୍ତର୍ଭୁକ୍ତ ଅଛି ସେଟା ମଧ୍ୟ ସ୍ପେସିଫାଏ କରାଯାଇଛି।
ଓକେ, ବହୁତ ଧନ୍ୟବାଦ ସାର୍। ସୂଚନା ଶୁଣୁଥିଲେ ଯେ ଯଦି ଘରୁ ବାହାରୁଛନ୍ତି ତେବେ କମ୍ପଲସରି ଅର୍ଥାତ୍ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ମଧ୍ୟ ରଖାଯାଇପାରେ।